ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଜାତୀୟ ଗଣମାଧ୍ୟମର ଏକ ଡାଟା ଅନୁଯାୟୀ ଏବଂ କିଛି ବିଶେଷଜ୍ଞ ଏବଂ ଡାକ୍ତରମାନେ ମିଶି ଜିରା ପାଣିର ଅସଲ କଥାକୁ ବାହାର କରିଛନ୍ତି। ଜିରା ପାଣିର କ'ଣ ଅସଲ କଥା? ଜିରା ଗୋଟିଏ ଏମିତି ଜିନିଷ, ଥରେ ଥରେ ଗ୍ୟାସ୍ ହେଲେ ମା ମାନେ କହନ୍ତି ସାମାନ୍ୟ ଜିରା ଖାଇଦେଲେ ଭଲ ହେଇଯିବ, କିନ୍ତୁ ଜିରା ପାଣିର ଏତେ ଯେ ସକାରାତ୍ମକ ଦିଗ ଅଛି ତାହା ଆମେ ଜାଣିନଥିଲୁ। ଅଧିକ ଦିନ ବଞ୍ଚାଇବ ଜିରା ପାଣି। କେମିତି? ଜିରା ପାଣିର କ'ଣ କ'ଣ ସକାରାତ୍ମକ ଦିଗ ରହିଛି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଡାକ୍ତରମାନେ ମଧ୍ୟ ବାରମ୍ବାର ଏକଥା କୁହନ୍ତି। ଆମେ ମଧ୍ୟ ବାରମ୍ବାର ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉ ସେମାନେ କହନ୍ତି ପ୍ରଥମେ ଆପଣ ବ୍ୟବହାର କରିପାରିବେ, ଅତି ସିଭିୟର କଣ୍ଡିସନରେ ନୁହେଁ। ଯଦି ଆପଣ ପ୍ରତିଦିନ ଜିରା ପାଣି ପିଉଛନ୍ତି ଆପଣଙ୍କ ଶରୀରରେ କ'ଣ କ'ଣ ପରିବର୍ତ୍ତନ ଆସିପାରେ ମୁଁ କହିଦେବା ପାଇଁ ଚାହିଁବି। ଜିରା ଶରୀରର ମେଟାବଲିଜିମ୍ ଷ୍ଟ୍ରଙ୍ଗ କରିଥାଏ, ଆପଣଙ୍କର ହଜମ କ୍ରିୟାକୁ ଭଲ କରିଥାଏ ଏବଂ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟ ପ୍ରତ୍ୟେକ ପ୍ରକାରରେ ଭଲ ଭାବରେ ଭାଙ୍ଗି ଯେଉଁ ଖାଦ୍ୟରୁ ଯେଉଁ ନ୍ୟୁଟ୍ରିସନ ବାହାରିବା କଥା ତା ଶରୀରର ପ୍ରତ୍ୟେକ ଅଂଶକୁ ଯାଇଥାଏ, ଯାହାକି ଜିରା ପାଣି ଏଇ କାର୍ଯ୍ୟ କରାଇବାରେ ସାହାଯ୍ୟ କରିଥାଏ। ତା ସହିତ କୁହାଯାଉଛି ଜିରା ପାଣି ସବୁବେଳେ ପିଉଥିବା ଲୋକମାନଙ୍କ ଶରୀରରେ ହାର୍ଟ ସମସ୍ୟା ବା ହାର୍ଟ ଆଟାକ୍ ସମସ୍ୟା ଦେଖାଯିବା କମି ଯାଇପାରେ, କାରଣ ଏହା ଶରୀରରେ ରକ୍ତ ସଞ୍ଚାଳନକୁ ମଧ୍ୟ ବୃଦ୍ଧି କରିଥାଏ। ଆଉ ଗୋଟିଏ ବଡ଼ କଥା ହେଉଛି ଇନଫ୍ଲାମେଟୋରୀ ଡିଜିଜ୍ ବା ଯେଉଁ ରୋଗ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ ସେଇ ରୋଗ ମଧ୍ୟ ନ ହେଇପାରେ ଯଦି ଆପଣ ଜିରା ପାଣିକୁ ବ୍ୟବହାର କରୁଛନ୍ତି। ଆଉ ଗୋଟିଏ କଥା ହେଉଛି ସ୍କିନ୍ ପାଇଁ ମଧ୍ୟ ଜିରା ପାଣି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ଯେତେବେଳେ ଏକାଥରକେ ଅନେକ ପ୍ରକାରର ରୋଗରୁ ରକ୍ଷା କରୁଛି ଜିରା ପାଣି, ଏହା ଏକ ମହୌଷଧି ବୋଲି କୁହାଯାଇପାରେ। ଅନେକ ସମୟରେ କେବଳ ଗୋଟିଏ କଥା ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ଯେ ଯଦି ଆପଣଙ୍କୁ ହଠାତ୍ ଗୋଟିଏ ବଡ଼ ରୋଗ ହେଉଛି ସେହି ସମୟରେ ଆପଣ ଜିରା ପାଣି ବ୍ୟବହାର କରିବେ ନାହିଁ। ଯଦି ଆପଣ ଜିରା ପାଣି ବ୍ୟବହାର କରୁଥିବେ କଣ୍ଟିନ୍ୟୁଅସଲି ବହୁତ ଦିନ ପର୍ଯ୍ୟନ୍ତ, ତାହେଲେ ଏଇ ଜିରା ପାଣି ଆପଣଙ୍କ ଶରୀରରେ ଗୋଟିଏ ପରିବର୍ତ୍ତନ ଦେଖା ଦେଇପାରେ। ଆପଣଙ୍କର ଖାଦ୍ୟ ସଞ୍ଚାଳନ ଠାରୁ ଆରମ୍ଭ କରି ଆପଣଙ୍କ ଶରୀରରେ ପ୍ରତ୍ୟେକ କ୍ରିୟା ଏବଂ ପ୍ରତିକ୍ରିୟାକୁ ଭଲରେ କରିବାରେ ଜିରା ପାଣି ସାହାଯ୍ୟ କରିବ, ଯାହା ଅନେକ ବିଶେଷଜ୍ଞଙ୍କ ମତରୁ ବାହାରିଛି ଦର୍ଶକ ବନ୍ଧୁ। ଏବଂ ଆପଣଙ୍କ ଦେହ ସୁସ୍ଥ ରହିଲେ ଆପଣଙ୍କର ମନ ସୁସ୍ଥ ରହିବ, ମନ ସୁସ୍ଥ ରହିଲେ ଆପଣ ଅଧିକ ଦିନ ବଞ୍ଚିପାରିବେ ଏବଂ ଏହା ହେଉଛି ଜିରା ପାଣିର ସକାରାତ୍ମକ ଦିଗ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।